ଆଜି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଜନ୍ମାଷ୍ଟମୀ ଅବସରରେ ବିଭିନ୍ନ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଘରେ ଘରେ ପିଠାପଣା ସହିତ କୃଷ୍ଣଙ୍କର ଜନ୍ମୋତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଜନ୍ମାଷ୍ଟମୀ ଅବସରରେ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଫୁଲରେ ପୁରା ମନ୍ଦିରକୁ ସଜାଯାଇଛି ଆଉ ଗୁରୁଣ୍ଡି ଗୋପାଳଙ୍କର ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସବୁଠି ଉତ୍ସବ ମୁଖର ପୁରପଲ୍ଲୀ। ମଧ୍ୟରାତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ। ଘରେ ଘରେ ଜନ୍ମାଷ୍ଟମୀ ପୂଜା କରାଯାଉଛି ଆଉ ଗାଁଠୁ ପୁରପଲ୍ଲୀ ପୁରା ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ମନ୍ଦିରରେ ମଧ୍ୟ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଜନ୍ମାଷ୍ଟମୀ ଅବସରରେ ଘରେ ଘରେ ପିଠାପଣା ସହିତ କୃଷ୍ଣଙ୍କର ଜନ୍ମୋତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଜନ୍ମାଷ୍ଟମୀ ଅବସରରେ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଫୁଲରେ ସଜା ହୋଇଛି ପୁରା ମନ୍ଦିର। ଆପଣଙ୍କୁ ସିଧାସଳଖ ଇସ୍କନ ମନ୍ଦିରକୁ ନେଇଯାଉଛୁ। ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଆମ ସହିତ ଇସ୍କନ ମନ୍ଦିରରୁ ଯୋଡ଼ି ହେଉଛନ୍ତି। କାଳୀଚରଣ, ସମସ୍ତଙ୍କର ଅପେକ୍ଷା ରହିଛି, ମଧ୍ୟରାତ୍ରରେ ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ। ଇସ୍କନ ମନ୍ଦିରରେ ଚିତ୍ର କ'ଣ ଦେଖୁଛନ୍ତି? କ'ଣ ସବୁ ପ୍ରସ୍ତୁତି, ନୀତିକାନ୍ତି କେମିତି ଚାଲିଛି ଆଉ ଭକ୍ତଙ୍କ ଭିତରେ ଉତ୍ସାହ କେମିତି, ଭିଡ଼ କେମିତି?
ଦେଖନ୍ତୁ ମୁକେଶ, ଯଦି କହିବା ବର୍ତ୍ତମାନ ରାତି 10ଟା ପାରେଇଲାନି, କିନ୍ତୁ ଏବେ ବି ଇସ୍କନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। କାରଣ ଆଜି ହେଉଛି ଏମିତି ଏକ ଦିନ ଯେଉଁଦିନ କି ପ୍ରଭୁଙ୍କର ଜନ୍ମଦିନରେ ଭକ୍ତମାନେ ପ୍ରଭୁଙ୍କୁ ସିଧାସଳଖ ଭାବରେ ଦର୍ଶନ କରିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି। କେବଳ ଏପର୍ଯ୍ୟନ୍ତ ନୁହେଁ, ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବେ। ଆପଣ ସିଧାସଳଖ ଇସ୍କନର ଚିତ୍ର ଦେଖନ୍ତୁ, କିଭଳି ଭାବରେ ଲାଇଟ୍ରେ ସଜ୍ଜାକରଣ କରାଯାଇଛି। ତା ସହିତ ଭକ୍ତମାନେ ମଧ୍ୟ ଏବେ କୁନି ଶ୍ରୀକୃଷ୍ଣକୁ ନେଇକି ମଧ୍ୟ ବୁଲୁଛନ୍ତି, କାରଣ ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ। ଆମେ କିଛି ପ୍ରତିକ୍ରିୟା ନେବା ଭକ୍ତଙ୍କର। ଆଜ୍ଞା, ରାତି 10ଟା ହେଲାନି, ତଥାପି ଉତ୍ସାହ ସହକାରେ ଆପଣମାନେ ଅଛନ୍ତି, କ'ଣ କହିବେ ଶ୍ରୀକୃଷ୍ଣ ଜନ୍ମଦିନ?
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ମୁଁ ଏହା କହିବାକୁ ଚାହୁଁଛି କି ଆଜି ଆମେ କିଛି କାରଣବଶରୁ ରାଉରକେଲାରୁ ଆମେ ଆସିଥିଲୁ, ଆଉ ଆଜି ଆମର ବାଲକୃଷ୍ଣକୁ ଆମେ ସାଙ୍ଗରେ ଆଣିଥିଲୁ କି ଆଜି ବହୁତ ବଡ଼ ଦୁନିଆର ବଡ଼ ବଡ଼ ଦିନ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମାଷ୍ଟମୀ, ତାଙ୍କୁ ସାକ୍ଷାତ କରିବାକୁ ଇସ୍କନ ଟେମ୍ପଲ, ଯେଉଁଟାକି ଭୁବନେଶ୍ୱର ସବୁଠୁ ପ୍ରସିଦ୍ଧ ଟେମ୍ପଲ, ସେଠି ଆମେ ଆସିଛୁ କୃଷ୍ଣକୁ ଦର୍ଶନ କରିବା ପାଇଁ।
ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିବେ?
ଆମେ ପୁରା ରାତିର ଜନ୍ମୋତ୍ସବ ପାଳନ କରିକି ଘରେ ଯିବୁ।
ଜନ୍ମ ଉତ୍ସବ ପାଳନ କରି ଘରୁ ଯିବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ଆଉ ମଧ୍ୟ ମୁକେଶ, ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ରାତି 10ଟା ହେଲେ ବି ଛୋଟ କୃଷ୍ଣ ଏପର୍ଯ୍ୟନ୍ତ ଅନେଇଛନ୍ତି, କାରଣ ସିଏ ତାଙ୍କ ବାପା ମାଙ୍କର କୃଷ୍ଣ। ରାତି ମଧ୍ୟରାତ୍ରିରେ ହୁଏତ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ, କିନ୍ତୁ ସେ ତାଙ୍କ ବାପା ମାଙ୍କ ସହିତ ସଜି ହୋଇ ଆସିଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜି କ'ଣ ରହିଛି?
ହାପି ଜନ୍ମାଷ୍ଟମୀ।
ଆଜ୍ଞା, ପିଲାକୁ ଛୋଟ ପିଲା ରାତି 10ଟା ପର୍ଯ୍ୟନ୍ତ ଅନେଇଛନ୍ତି। ଏ ପିଲାଙ୍କର ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ରହିଛି, ଆପଣମାନେ କେତେ ଉତ୍ସାହ ସହକାରେ ଆଜି ଅପେକ୍ଷା କରୁଛନ୍ତି ଶ୍ରୀକୃଷ୍ଣ ଜନ୍ମଦିନକୁ?
ଆମେ ସକାଳୁ ୱେଟ୍ କରିଛୁ, ସକାଳୁ ଆସିଲୁଣି, ମାନେ ସକାଳୁ ଆସିଲୁ ତ ସନ୍ଧ୍ୟାବେଳେ ଆସିଲୁ। ସକାଳୁ କିନ୍ତୁ ଆମର ଘରେ ସବୁ ପୂଜା ପାଠ ଯାହା ହେବା କଥା ହେଇକିରି ଆମେ ଆସିଲୁଣି ପ୍ରାୟ ସନ୍ଧ୍ୟାବେଳୁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଦର୍ଶନ ପାଇଲୁ।
ପିଲାକୁ ନିଦ ଆସୁନି?
ନିଦ ତାକୁ ନିଶ୍ଚୟ ଶୁଏନି, ସେ ଲେଟ୍ରେ ଶୁଏ, ପ୍ରାୟ ଗୋଟେ ରାତି ବେଳକୁ ଶୁଏ।
ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, କେତେ ଖୁସି ଅଛନ୍ତି?
ହଁ, ବହୁତ ବହୁତ ଖୁସି।
ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ସମସ୍ତେ ଖୁସି ଅଛନ୍ତି ମୁକେଶ, କିନ୍ତୁ ଆମେ କ'ଣ ସବୁ ନୀତିକାନ୍ତି ରହିଛି, ଆମେ ତାଙ୍କର ଯେଉଁ ଇସ୍କନର ଯେଉଁ ଅଛନ୍ତି, ବୁଝାବୁଝି କରୁଛନ୍ତି, ପରିଚାଳନା ଦାୟିତ୍ୱରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସବୁ ଆଜି ଆଉ ନୀତିକାନ୍ତି ରହିଛି, ଏହାପରେ କ'ଣ ସବୁ ନୀତିକାନ୍ତି ଆଗକୁ ହେବାର ଅଛି?
ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ। ଆମର ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଭୁବନେଶ୍ୱର ଶାଖା ତରଫରୁ ଆଜି ଯେଉଁ ପବିତ୍ର ଅଷ୍ଟମୀ ତିଥି ପାଳନ କରାଯାଉଛି, ଅନେକ ଅଷ୍ଟମୀ ତିଥି ଅଛି, ଯଥା ଦୁର୍ଗାଷ୍ଟମୀ, ରାଧାଷ୍ଟମୀ, ପ୍ରଥମାଷ୍ଟମୀ, ବହୁଳାଷ୍ଟମୀ, ଗୋଷ୍ଠାଷ୍ଟମୀ, ଏମିତି ଅନେକ ଅଷ୍ଟମୀ ଅଛି। କିନ୍ତୁ ଆଜି ଯେଉଁ ଅଷ୍ଟମୀ ପାଳନ କରାଯାଉଛି ଏହାର ବିଶେଷତ୍ୱ ଅଧିକ। ଯଥା ଜନ୍ମାଷ୍ଟମୀ କହିଲେ ଆମେ କ'ଣ ବୁଝୁ ନା, ଏଇ ଯେଉଁ ଅଷ୍ଟମୀ ତିଥିରେ ଭଗବାନଙ୍କର ଆବିର୍ଭାବ ହୋଇଥିଲା, ଅର୍ଥାତ୍ ଆମ ସାଧାରଣ ଭାଷାରେ କହିଲେ ଜନ୍ମ, କିନ୍ତୁ ଭଗବାନଙ୍କ ଭାଷାରେ କହିଲେ ଆବିର୍ଭାବ। ତେଣୁ ଏଇ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ନିଶାର୍ଦ୍ଧ ସମୟରେ ଭଗବାନ ଆବିର୍ଭୂତ ହୋଇଥିଲେ ଏଇ ଧରାଧାମରେ। କାହିଁକି ନା ଭଗବାନ ଆବିର୍ଭୂତ ହେବାର
ଆଜି 10ଟା ପରେ ଆଉ ସବୁ କ'ଣ ନୀତିକାନ୍ତି ରହିଛି?
ଆଜି ଯାହା ଯାହା ଆପଣମାନେ ଦେଖୁଛନ୍ତି, ରାତି 10ଟା ପରେ ମନ୍ଦିରରେ ଭଗବାନଙ୍କର ଆବିର୍ଭାବ ବିଷୟରେ କଥା କୀର୍ତ୍ତନ କରାଯିବ ଏବଂ ଏବେ ଏହା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆମର ସାଧୁ ଶ୍ରୀ ହଳଧର ମହାରାଜ ଏଇ ଭଗବାନଙ୍କର କଥା କୀର୍ତ୍ତନ କରୁଛନ୍ତି ଏବଂ ଏହା ଦୀର୍ଘ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଅପରାହ୍ନ 12ଟା ସମୟରେ ଭଗବାନଙ୍କର ଅଭିଷେକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଭଗବାନଙ୍କର ଅଭିଷେକରେ ଉପସ୍ଥିତ ଦର୍ଶକ ବନ୍ଧୁ, ଭକ୍ତବନ୍ଧୁ, ଯେଉଁମାନେ କି ଆଜି ଓଷା ବା ଏଇ ବ୍ରତ ପାଳନ କରିଥିବେ, ସେମାନେ ବ୍ରତ ଧାରଣ କରିଥିବେ, ଅର୍ଥାତ୍ ନିର୍ଜଳା ଉପବାସ କରିଥିବେ, କୌଣସି ଜଳ ଗ୍ରହଣ କରିନଥିବେ। ଆମେ ମଧ୍ୟ ଆଜି କୌଣସି ପ୍ରକାର ଜଳ ଗ୍ରହଣ କରିନାହୁଁ ଏପର୍ଯ୍ୟନ୍ତ। ଆମେ ଠାକୁରଙ୍କର ଅଭିଷେକ ହେବ, ଠାକୁର ଜନ୍ମ ହେବେ ରାତି 12ଟା ସମୟରେ। 12ଟାରୁ 12:30 ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କାର୍ଯ୍ୟକ୍ରମ ଚାଲୁ ରହିବ। ଅଭିଷେକ ପରେ ଭଗବାନ ପୁଣି ନୂତନ ବସ୍ତ୍ର ଧାରଣ କରି ଭଗବାନଙ୍କୁ ଦର୍ଶନ, ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଏହା ଆମ ପାଇଁ ଏକ ଗୌରବର ବିଷୟ।
ଆପଣ ପ୍ରତିବର୍ଷ ଆସନ୍ତି?
ହଁ, ମୁଁ ବିଗତ 1987 ମସିହାରୁ ଏ ଧାମରେ ପାଦ ଦେଇଛି।
ଭକ୍ତଙ୍କର କେତେ ଭିଡ଼ ରହିଥାଏ ଶେଷ ପର୍ଯ୍ୟନ୍ତ? ଭକ୍ତଙ୍କର କେତେ
ଅନୁଭୂତି? ପ୍ରାୟ ପ୍ରତିବର୍ଷ ମାତ୍ରାଧିକ ସଂଖ୍ୟାରେ ଭକ୍ତମାନଙ୍କର ଆଗମନ ହୁଏ, ଜନସାଧାରଣଙ୍କ ଆଗମନ ହୁଏ। କିନ୍ତୁ ବିଶେଷ କରି ଏ ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ, କାହିଁକି ଭଗବାନ ସୂର୍ଯ୍ୟ ଦେବତା ଆଜି ବିଶେଷ ଖରା ପ୍ରଦାନ କରିନାହାନ୍ତି, ବର୍ଷା ଇନ୍ଦ୍ର ଦେବତା ବିଶେଷ ବର୍ଷା ପ୍ରୟୋଗ କରିନାହାନ୍ତି। ତେଣୁ ପାଗର ଅତି ଅନୁକୂଳ ପରିସ୍ଥିତି ଥିବା ସତ୍ତ୍ୱେ ଭକ୍ତମାନଙ୍କର ସଂଖ୍ୟା, ମୁଁ ସକାଳ 7ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରି ଦେଖୁଛି। ରିସେପସନ୍ ମୋର ସେବା ଦାୟିତ୍ୱ ଥିଲା ଜନସାଧାରଣଙ୍କ ପାଇଁ। ପ୍ରାୟ ହିସାବ କଲେ, ହିସାବ ତ କରିପାରିବା ନାହିଁ, ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ମନ୍ଦିର ନୀତିକାନ୍ତି ବିଷୟରେ ଆଉ ଥରେ ମଧ୍ୟ କହୁଛି, ଠାକୁରଙ୍କର ଅଭିଷେକ ହେବ। ଅଭିଷେକ ଏହା କଣ୍ଟିନ୍ୟୁ କରିବ ଘଣ୍ଟାଏ। ଘଣ୍ଟାଏ ପରେ ତାପରେ ଆମର ଭକ୍ତମାନଙ୍କର ଅଭିଷେକ ପରେ ଭକ୍ତମାନଙ୍କୁ ଆଜିର ଉପବାସ ପ୍ରସାଦ ଦିଆଯିବ।
ଓକେ, ଆଉ ଏ ସିଧାସଳଖ ପ୍ରତିକ୍ରିୟା ଶୁଣିପାରୁଥିଲେ ମୁକେଶ, ଯେ କି ମଧ୍ୟରାତ୍ରିରେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେବ, ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ। ଏହାପରେ ଯେଉଁମାନେ ନିର୍ଜଳ ଉପବାସ କରିଛନ୍ତି ସେମାନେ ଖାଦ୍ୟ ଖାଇବେ, ପାଣି ପିଇବେ। ଏ କେବଳ ଗୋଟିଏ ବର୍ଷ ନୁହେଁ, ଏମିତି ପ୍ରତିବର୍ଷ ଏଭଳି ହୋଇଥାଏ ବୋଲି ତାଙ୍କର ଯୋଉ ଅନୁଭୂତି ରହିଥିଲା ସେ ମଧ୍ୟ କହୁଥିଲେ।
ନିହାତି ଭାବରେ ବିଶ୍ୱାସ ଏବଂ ସମସ୍ତଙ୍କ ଭିତରେ ଆମେ ଉତ୍ସାହ ମଧ୍ୟ ଦେଖିପାରୁଥିଲୁ କାଳିଚରଣ।
ଯଦି ବାସ୍ତବ ଚିତ୍ର ଦେଖାଇବେ ତାହେଲେ ଏବେ ମଧ୍ୟ ଭକ୍ତଙ୍କର ବେଶ ଗହଳି ଦେଖିବା ପାଇଁ।